ଇନଫୋସିଟିରୁ ଅପହରଣ, ଚନ୍ଦ୍ରଶେଖରପୁରରୁ ଉଦ୍ଧାର। ସିସିଟିଭି ଦେଲା ସୁରାକ। ଖେଳିବା ବାହାନାରେ କରିଥିଲା ଚୋରି। ଶିଶୁ ବିକ୍ରି ଯୋଜନା ପଣ୍ଡ। 5 ଦିନ ପରେ ପିଲା ଚୋରକୁ ବାନ୍ଧିଲା ପୋଲିସ। ଅଶୋକ କୁମାର ଦାସ, ଘର ଜଟଣୀ କୁଦିଆରି। ପୁରୁଣା ଭୁବନେଶ୍ୱରରେ ରହି ରଙ୍ଗ ମିସ୍ତ୍ରୀ କାମ କରେ। ଦେଖନ୍ତୁ ଏହି ସିସିଟିଭି ଫୁଟେଜ, କିଭଳି ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ସାଙ୍ଗରେ ନେଇକି ଯାଉଛି। ଗତ 17 ତାରିଖରେ ଇନଫୋସିଟି ଥାନା ଜରିମୁଣ୍ଡା ବସ୍ତିର 4 ବର୍ଷର ନାବାଳିକାକୁ ଖେଳିବା ବାହାନାରେ ତା ସହିତ ଖେଳିଥିଲା ଅଭିଯୁକ୍ତ ଅଶୋକ। ବିସ୍କୁଟର ଲୋଭ ଦେଖାଇ ନାବାଳିକାକୁ ଅପହରଣ କରିଥିଲା। ନାବାଳିକାଙ୍କୁ ବିକ୍ରି ପାଇଁ ଯୋଜନା କରୁଥିଲେ ସୁଦ୍ଧା କୌଣସି ଲୋକ ଯୋଗାଡ଼ ହୋଇପାରିନଥିଲେ। ଏପରିକି ନାବାଳିକାଙ୍କୁ ଖାଇବାକୁ ଦେଉନଥିବା ବେଳେ ଭିକ୍ଷା ମାଗିବାକୁ ବଜାରକୁ ଛାଡୁଥିଲା। ଜରିମୁଣ୍ଡା ବସ୍ତିର ଜଣେ ଲୋକ ଦେଖିବା ପରେ ସମ୍ପୃକ୍ତ ପରିବାର ଓ ପୋଲିସକୁ ଖବର ଦେଇଥିଲା। ପରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ।
ଶନିବାର ଦିନଠୁ ମୋ ଝିଅ ହଜି ଯାଇଥିଲା। ଥାନାକୁ ଯାଇକି ମୁଁ ଏଫଆଇଆର୍ଟା ଦେଲି। 3-4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। କାଲି 6ଟା 6:30 ଭିତରୁ ଆମ ବସ୍ତିର ଜଣେ ସେଇଠି ବୁଲାବୁଲି କରିଥିଲେ, ସେଇଠୁ ପାଇଲେ ଯେମିତି ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି।
ସିସିଟିଭିରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ଏ ଝିଅ ଯେଉଁ ଗାଁ ଯେଉଁ ବସ୍ତିରେ ରୁହେ ସେ ବସ୍ତି ଅଞ୍ଚଳ ଆଖପାଖରେ ମଧ୍ୟ ସେ କାମ କରନ୍ତି ଏବଂ ବସ୍ତିକୁ ବେଳେବେଳେ ଯାଆନ୍ତି। ବସ୍ତିର କିଛି ଲୋକଙ୍କ ଚିହ୍ନା ପରିଚୟ ମଧ୍ୟ ଥାଏ। ସେ ଝିଅକୁ ସେଇଦିନଠାରୁ ନେଇକି ନିଜ ପାଖରେ ଧରିକି ବୁଲୁଥିଲେ।
4 ବର୍ଷର ନାବାଳିକା ନିଖୋଜ ମାମଲା ପରେ ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ପାରିପାର୍ଶ୍ୱିକ ସ୍ଥିତି ଓ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ ବେଳେ ଜଣେ ମଧ୍ୟବୟସ୍କ ଯୁବକ ନାବାଳିକାଙ୍କୁ ଅପହରଣ କରିଥିବା ସୁରାକ ପାଇଥିଲା। ଅଭିଯୁକ୍ତ ଜଣଙ୍କ ପୁରୁଣା ଭୁବନେଶ୍ୱରରେ ଥିବା ଭଡ଼ା ଘରକୁ କିମ୍ବା ନିଜ ଗାଁ ଜଟଣୀକୁ ଯାଉନଥିଲେ। ଅପହର୍ତ୍ତାଙ୍କୁ ଡମଣା ଛକ ପାଖରେ ଠାବ କରି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏଠି ପ୍ରଶ୍ନ, ଅଭିଯୁକ୍ତ ଅଶୋକ ପୂର୍ବରୁ ଏଭଳି କେତେ ଜଣ ପିଲା ଓ କେତେ ଟଙ୍କାରେ ବିକ୍ରି କରିଛି କି? ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି କି? ରାକେଟର ମାଷ୍ଟରମାଇଣ୍ଡ କିଏ? ଏସବୁ ଦିଗରେ ଖୋଳତାଡ଼ କରିବା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ନାବାଳିକା ତଥା ତାର ଅଭିଭାବକଙ୍କୁ କାଉନସେଲିଂ କରାଯାଉଛି।
ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ତାକୁ ଅପହରଣ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ କରାହେଇଥିଲା ତାହା ଏବେ ତଦନ୍ତ ଚାଲିଛି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ।
ବିଭିନ୍ନ ଅପରାଧରେ ସମ୍ମୁଖୀନ ହେଉଥିବା ପୀଡ଼ିତାମାନଙ୍କୁ ରୋକିବା ଏବଂ ଉଦ୍ଧାର କରିବା ପାଇଁ ମିଶନ ପ୍ରାରମ୍ଭ ଆରମ୍ଭ ହୋଇଛି। ଏପରିକି ଭୁବନେଶ୍ୱର ସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟରେ କିଡନାପିଂ ଓ ମ୍ୟାନ୍ ମିସିଂ ସେଲ୍ କାମ କରୁଛି। ଗତ ଏକ ବର୍ଷ ମଧ୍ୟରେ 384 ଜଣଙ୍କୁ ଉଦ୍ଧାର କରିଛି ସେଲ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।